ଆମେ 50 ଟଙ୍କା ଦେଇଛୁ, 30 ରଖ।
ବାର୍ଗେନିଂ ଚାଲିଛି, ଦେଖିପାରୁଥିବେ।
ଆମେ ତୃତୀୟ ବାଉନ ହେଇଛି କି ଏଠୁ ଜୁତା।
କୋଟିଏ 2 କୋଟି ହବ ସାଙ୍ଗମାନେ। କେତେ ଜୁତା ଅଛି କଲେକ୍ସନ୍, ଚୁଜ୍ ହଉନି। ଗୋଟେ ଚୁଜ୍ ହେଲା ଲାଷ୍ଟରେ, ଫାଇନାଲ୍ ଚୁଜ୍ ଏଇଟା ନୁହଁ। ଏଇଟା ଚୁଜ୍ କଲା। ଏଇଟା 8 ନମ୍ବରଟା ଅଛି, 9 ନମ୍ବର ଆସିବ।
ଏଇଟା କ'ଣ କହନି, ଗରମ ଲାଗିବନି ଗୋଡ଼ରେ। ଏବେ ଗରମ ଦିନରେ ସୁ ବି ପିନ୍ଧି ହବନି। ଆକୁ ପିନ୍ଧିବୁ ଠିକ୍।
ବହୁତ ଜୁତା କଲେକ୍ସନ୍। ଫାଇନାଲି ଚୁଜ୍ ହେଇଗଲା ଜୁତାର କଲେକ୍ସନ୍ ହେଲା।
ଆଉ ଗୋଟେ ଦେଖିବା, ପିନ୍ଧିଦେବା। ଏମିତି ହେଇଛି।
ପୁଛି ନୂଆ ଜୁତା ନା?
ନା ବେ, ସେ କପଡ଼ା ଉଠୁଛି ନା। ଉଠିବ କି ଉଠିବନି ସେଇଟା।
ଦେଖ ଦେଖ, ଯଦି ଉଠିବ। କ'ଣ ହେଇଛି?
ଉଠିବନି, ଚେଞ୍ଜ କରିଦେବି ନା। ଏଇ ଯୋଉ ଧଳା ଉପରେ କଳା କଚଟା ଲାଗିଛି, ବୁଝିଲୁ? ଖାଲି ଜାଣ ଭିଡ଼ିଓରେ ଖାଲି ଭ୍ୟୁଜ୍ ଦରକାର ତମର, କମେଡି କରିକି ନାଇଁ ଗାଣ୍ଡି ଫୁଟେଇ ଦେବି।
ଉଠିଲା?
ଦୋକାନ।
ଉଠିନି ନ?
ଉଠିଯିବ, ଉଠିଯିବ। ତୁ କତ ଟଙ୍କା ଏଟା? ଜୋରେ କରି ପୁରା ଜୁତା ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ବାର୍ଗେନିଂ ଚାଲିଛି। କେତେ ଟଙ୍କା ନେବ ଭେଣେଇ ବାବୁ?
330, ଠିକ ଅଛି। ତୁମ ବାର୍ଗେନିଂ, ନୋ ବାର୍ଗେନିଂ।
No bargaining.
ଠିକ ରେଟ୍ ବାର୍ଗେନିଂ ହେଇଛି, 330। ବାଲେଶ୍ୱର ଭୁବନେଶ୍ୱର ଦୁନିଆ।
ଫାଇନାଲି ଭେଣେଇ ରଖିଦେଲା।
ଅତ ବଡ଼ ବେପାର।
ଏତେ ଗୋଟେ ଦୋକାନ।
ଦେଇପାରିବନି।
କଣ ଦେଖିବା ଯେ କଣ ଛିଣ୍ଡା, ଦେଖନ୍ତୁ ସାଙ୍ଗମାନେ।
ସେ ଘାଟିଆ ବାଲା।
କଣ ଛିଣ୍ଡା ଦେଖନ୍ତୁ, ଛିଣ୍ଡା ନହବନି। କଣ ଛିଣ୍ଡା କହୁନାହାନ୍ତି? ଆଚ୍ଛା, ଯିବା ଯିବା।
ଆଉ ନାହିଁ।
ଯିବା ଯିବା। ଦେଖିବା କ'ଣ ଛିଣ୍ଡା। ହଁ।
চলে যাচ্ছে 60।
ଲାଷ୍ଟ ମାରିଦେଲା ନୁହଁ?
କତ ରଖ তুমি?
40 টাকা।
340 ରଖିଲା, ଏଇଟା ଦେଲା।
20 ଟଙ୍କାଟା ଚେଞ୍ଜ କରିଥିଲ ଆଉ।
ওইটাই টোটাল নিলে।
ହଁ।
40 କିଲୋ ରଖ।
60 টাকা রাখো।
ଫାଇନାଲି 340 ରଖିଦେଲା।
ନା, তুমি ତ 20 ଚେଞ୍ଜ করতে বললে, আমি 50 টাকা দিতি, আমি 50 টাকা দিতি, 30 ରଖ।
ବାର୍ଗେନିଂ ଚାଲିଛି, ଦେଖିପାରୁଥିବେ।
ଆମେ ତୃତୀୟ ବାଉନ ହେଇଛି କି ଏଠୁ ଜୁତା ଲିଖି ଯାଅ ରାଜମହଲ ଫାଜମହଲ ଭିତରେ ନାହିଁ ହେଲା।
ଦେଖିପାରୁଥିବେ।
ବହୁତ ଜୁତା ଡେଲି ପିନ୍ଧୁ।
ଫାଇନାଲ କେତେ କଣ ଆସିବ ଜଣା ପଡ଼ିବ। ବାର୍ଗେନିଂ ଚାଲିଛି।
ମନ ଦୁଃଖ କର ଆଉ 10 ଟଙ୍କା ଗୋଟେ ତ।
বিশ্বাস
ନା, ଆଉ 10 ଟଙ୍କା ତ।
ଚକୋଲେଟ୍ ଖାଇବା ପାଇଁ 10 ଟଙ୍କା ଦେଇଦିଅ।
ଲୋକ ତ ପାନ ଖା ମାଗିକି ମାଗିଲି ପଳେଇ ଯାଏ ନା, ପାନ ଖା।
ଚକୋଲେଟ୍ ଖାଇବା ପାଇଁ 10 ଟଙ୍କା ଦେଇଦିଅନ୍ତୁ।
30 ରଖୁନ, 340।
এত কাটি দেওয়ার পরে আর পান খাইলে হবে?
10 ଟଙ୍କା ଦବା, ଗୋଟେ ଜରି ଦବା, ଗୋଟେ 10 ଟଙ୍କା ଦବ।
ମାଲିକ।
ଦବ, ଜରି ଦବ। ଜରି দিব, 10 ଟଙ୍କା ଦେବ।
ସବୁ ଦିଆଯିବ।
তুমি 340 ରଖ ଭାଇ।
ତାହେଲେ ଫାଇନାଲ ରଖିଲା 340 ଟଙ୍କା ନା କଣ? ହଁ।
ସେଥିପାଇଁ।
କୋଟିଏ 2 କୋଟି ଟଙ୍କା ମାଲିକ ପୁରା।
মাছ রাখার জন্য কিরকম সিস্টেম আছে দেখছো?
ହଁ।
জবরদস্ত লাগে।
ଏମିତି କରିବ ନା କଣ ଘରେ? ହଁ, କୋଟିଏ 2 କୋଟି ଟଙ୍କା ମାଲିକ 10 ଟଙ୍କା ଛାଡ଼ିବନି। ଦେଖନ୍ତୁ, କୋଟିଏ 2 କୋଟି ହବ ସାଙ୍ଗମାନେ। ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉନାହାନ୍ତି।
ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦିଆହବନି, ଗଭର୍ଣ୍ଣମେଣ୍ଟ ବିନା ଟ୍ୟାକ୍ସରେ ଦଉଛି ଜିନିଷ ଆଜିକାଲି।
ଆମେ ଦେଖିବା ତ ଖାଲି ମାଲ କେତେ ରଖିଛନ୍ତି ଦେଖନ୍ତୁ ଦୋକାନରେ।
ଚାଲୁ 300।
ପୁଣି ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖୁଛି ଗୁପ୍ତ ଜାଗା, ଏଇ ଦେଖନ୍ତୁ, ଟୋଟାଲ ଉପରେ ମାଲ ଅଛି। ଦେଖନ୍ତୁ, ଉପରେ ଟୋଟାଲ ମାଲ ଅଛି, ବହୁତ ଟଙ୍କା ମାଲ ରଖି ସାଙ୍ଗମାନେ।
ସେପଟେ ଅଛି ପରା। ସେପଟେ ଷ୍ଟୋର ଅଛି।
ସେପଟେ ପୁଣି ଷ୍ଟୋର ଦେଖନ୍ତୁ ସାଙ୍ଗମାନେ, ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ସେ ଲେଡିଜ୍ କଲେକ୍ସନ, ସବୁ ପ୍ରକାର କଲେକ୍ସନ ଅଛି ସେଠି। ମାନେ ଦୁଇ ଜାଗା ଦୋକାନ, କେତେ ଟଙ୍କା ମାଲିକ।
ଜେଣ୍ଟସ, ଲେଡିଜ, ତାପରେ ଆଉ ସମସ୍ତଙ୍କର।
ଏଟା ଠିକ।
ଇଏଟା ଦେଖ, କେତେ ସୁନ୍ଦର ହେଇଛି।
ହଁ, ଭଲ ହେଇଛି ତ। ଏ ବନେଇଛି ପୁରା ସେଇ ନୁହଁ।
ଓହୋ, ପୁରା ଅରିଜିନାଲ ସନି।
ହଉ, ତାହେଲେ ଆସୁ ଆମେ। ହଁ।
ଚିତ୍ର ଦେଖିତେ ମନ ଖୁସି ହେଲା।
ହଁ, ଚାଲ ଆମେ ଯିବା, ଆସୁ।